ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପୂର୍ବତନ ମନ୍ତ୍ରୀ, ତାର ସାଙ୍ଗେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଦେବୀ ମିଶ୍ର ଆଜ୍ଞା। ଆଜ୍ଞା ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ ଝାରସୁଗୁଡ଼ା ଉପନିର୍ବାଚନକେ ନେଇକିରି?
ଝାରସୁଗୁଡ଼ା ଉପନିର୍ବାଚନ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଛେ। ସିଏମ୍ ଆମର ଯେ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର କୋଟି କୋଟି ଲୋକର ହୃଦୟର ନେତା, ଝାରସୁଗୁଡ଼ାବାସୀର ପ୍ରିୟତମ ନେତା, ତାଙ୍କର ଉଦ୍ବୋଧନ ପରେ ଏଇଟା ବାହାରକେ ଆହୁରି ଫୁଟିକି ଦେଖାଯାଉଛେ ଯେ ଦୀପାଲି ଦାସ ବହୁ ଭୋଟରେ ଜିତିବେ।
ଆଜ୍ଞା, ବହୁତ ଉପନିର୍ବାଚନରେ ଆପଣ ଯାଇଛନ୍, ସବୁ ଜାଗାରେ ପ୍ରଚାର ବି କରିଛନ୍। ଆଜ୍ଞା, ସେ ଜାଗାର ଏଇ ଜାଗାର ମାହୋଲ କେନ୍ ପ୍ରକାର ଆପଣଙ୍କୁ ଦେଖବାର୍ ଲାଗି ମିଲୁଛେ?
ମାହୋଲ ବିକାଶର ସପକ୍ଷରେ, ଡେଭଲପମେଣ୍ଟର ଆଭିମୁଖ୍ୟ ନେଇ ଲୋକଙ୍କର ମନ ସ୍ଥିର ହେଇଗଲାନି ଯେ ସେମାନେ ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଲି ଦାସକେ ଜିତାବେ।
ଆଜ୍ଞା, ଦୁଇ ଦୁଇଟା ଉପନିର୍ବାଚନ ବେଲକେ ମହିଳା ସମାବେଶ କରୁଥିଲେ ଦୀପାଲି ଦାସ ମ୍ୟାଡ଼ାମ୍, କିନ୍ତୁ ୟାଛନି ତାଙ୍କେ ଟିକେଟ୍ ମିଲିଛେ, ସିଏ ଝାରସୁଗୁଡ଼ା ଉପନିର୍ବାଚନରେ ଠିଆ ହେଇଛନ୍। କାଣା କହିବାର୍ ଲାଗି ଚାହିଁବେ ଏଟାକେ ନେଇକିରି ଆପଣ?
ଦୀପାଲି ଦାସ ଜଣେ ଯୁବାବର୍ଗର ପ୍ରାର୍ଥୀ, ଯେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମ ଦେଶରେ ଯାହା ଅଛି, ଆମ ରାଜ୍ୟରେ ଯାହା ଅଛି, ଯୁବାବର୍ଗ 60% ଅଛନ୍ତି। ତେଣୁ ଦୀପାଲି ଦାସ ତାଙ୍କ ପ୍ରାର୍ଥୀ ହେଲେ ଯୁବାବର୍ଗ ତାଙ୍କ ସାଙ୍ଗେ କନେକ୍ଟ ହେଇପାରୁଛନ୍ତି ମାଇଣ୍ଡରେ। ଏବଂ ଜଣେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଯେମିତି ଅଧିକାର ଦେଇଛନ୍, ମୁଖ୍ୟମନ୍ତ୍ରୀ ଯେ ସୁବିଧା ସୁଯୋଗ ଦେଇଛନ୍, ଏଇଟା ମହିଳାମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର ମନୋଭାବଟା ଅଛି। ତେଣୁ ଦୀପାଲି ଦାସ ପ୍ରାର୍ଥୀ ହେଲେ ସ୍ୱାଭାବିକ ଭାବେ ଲୋକଙ୍କର ସେ ମନୋଭାବଟା ଶଙ୍ଖ ଚିହ୍ନକେ ଜିତାବା ଲାଗି ଗୋଟେ ସଂକଳ୍ପ ଆଣୁଛେ।
ଆଜ୍ଞା, ଝାରସୁଗୁଡ଼ାର ଗଲି କୁଚା ସବୁ ଜାଗାରେ ଯାଇକିରି ଆପଣମାନେ ପ୍ରଚାର କରୁଛନ୍, ଏମିତି କେନ୍ସି ଜାଗା ନ ଯେନ୍ ଜାଗାରେ କି ଆପଣମାନେ ନି ପହଞ୍ଚି ପାରବାର୍, ତ କିଛିଟା ଜାଗାରେ ଏଖେନ୍ ବି ସମସ୍ୟା ରହିଯାଇଛେ, କାଣା କହିବେ ସେଟାକେ ନେଇକିରି ଆପଣ?
ସମସ୍ୟାଟା ଚିରାଚରିତ ଭାବେ ତାର ଅପନୋଦନ ପାଇଁ ଚେଷ୍ଟା ବି ଚାଲିଛେ। ଝାରସୁଗୁଡ଼ା କେ ଜିଲ୍ଲା କରିବା କିଏ କରିଥିଲା? ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ସେତେବେଳେ ଝାରସୁଗୁଡ଼ାକେ ଜିଲ୍ଲା କରିଛନ୍ତି। ଏବେ ନବ ଦାସ ଆଉ କିଶୋର ମହାନ୍ତି ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ା ଯେ ବିକାଶର ଯେ ଆଗେ ଯାଉଛେ ସେ ରାସ୍ତାରେ, ମୋତେ ନିଜେ ମୁଖ୍ୟମନ୍ତ୍ରୀ ନବୀନଜୀ 2008ରେ ଅଲ୍ ଇଣ୍ଡିଆ ଆଭିଏସନ୍ କନଫରେନ୍ସକୁ ସେ ପଠାଇଥିଲେ ଏବଂ ସେଠି ତାଙ୍କର ନିର୍ଦ୍ଦେଶ ଥିଲା ଯେ ଝାରସୁଗୁଡ଼ାକେ ଫୁଲ୍ ଫ୍ଲେଜ୍ ବିମାନ ବନ୍ଦର କରିବାର ଲାଗି ଡିମାଣ୍ଡ କରିବାକୁ। ତେଣୁ ଝାରସୁଗୁଡ଼ାର ବିମାନ ବନ୍ଦର, ରୋଡ଼ ରାସ୍ତା, ଝାରସୁଗୁଡ଼ାର ପାଏନ୍ ଯୋଗାଣ, ଗାଁ ଗହଳିର ଉନ୍ନତି, ଚାଷୀର ଉନ୍ନତି, ଏସବୁ ପାଇଁ କାମ କରାହେଉଛେ। କାମ ଯାହା ବି ବାକି ଅଛି, ଇଏ ବିଜେଡ଼ି ହିଁ ତାକୁ କରିପାରିବ।
ଆଜ୍ଞା, ଯେତେବେଲେ ଆପଣ ଲୋକମାନଙ୍କ ନିକେ ଯାଉଛନ୍, ପ୍ରଚାର ମାଧ୍ୟମରେ ହଉ କି ଭୋଟ ମାଗୁଛନ୍, ସେତେବେଲେ କାଣା ପ୍ରସଙ୍ଗ ନେଇକିରି ଆପଣମାନେ ଯାଉଛନ୍ ତାଙ୍କ ନିକେ?
ପ୍ରସଙ୍ଗ ହେଉଛି ଲୋକ। ବିଜେଡ଼ିର ଅନ୍ୟ ନାମ ଉନ୍ନୟନ, ଡେଭଲପମେଣ୍ଟ। ଏ ଡେଭଲପମେଣ୍ଟରେ ବିଜେଡ଼ି ବିଶ୍ୱାସ କରେ ଆଉ ଲୋକବଳରେ ବିଶ୍ୱାସ କରେ। ଗଣତାନ୍ତ୍ରିକ ପଦ୍ଧତିରେ ଲୋକର ଯେଉଁ ସମର୍ଥନ, ଗାଁ ଲୋକର ସମର୍ଥନ, ସହର ଗଲି ବସ୍ତିର ଲୋକର ସମର୍ଥନ, ସାହିର ସମର୍ଥନ, ଇଏ ହେଉଛି ଆମର ବଲ।
ଆଜ୍ଞା, ଝାରସୁଗୁଡ଼ା ମାଟିକେ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, କେନ୍ ପ୍ରକାର ଲୋକ ସମର୍ଥନ ଦେଖବାର୍ ଲାଗି ମିଳିଥିଲା?
ତ ଲୁକାବାର କିଛି ନାହିଁ ନା, ଇଏ ବିପୁଳ ଜନସମର୍ଥନ। ଆମେ ତ ଏକ୍ସପେକ୍ଟ କରିଥାଏ ଯେ 15,000 20,000 ଲୋକ ହେବେ, 50,000 ଲୋକରୁ ଅଧିକା ଲୋକ ସମବେତ ହେଇଥିଲେ। ଏଇଟା ଝାରସୁଗୁଡ଼ାର ଇତିହାସରେ ଗୋଟେ ବଡ଼ ସଭା।
ଲାଷ୍ଟରେ କାଣା ମେସେଜ୍ ଦେବାର୍ ଲାଗି ଚାହିଁବେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ବିଜେଡ଼ି କି ନେଇକିରି ହଉ କି ଦୀପାଲି ଦାସ ମ୍ୟାଡ଼ାମକୁ ନେଇକିରି ହଉ, କାଣା ଝାରସୁଗୁଡ଼ାବାସୀଙ୍କୁ ଆପଣ ମେସେଜ୍ ଦେବେ ଆଜ୍ଞା?
ଝାରସୁଗୁଡ଼ାବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଯେ ସେମାନେ ତାଙ୍କର ପ୍ରିୟତମ ନେତା ନବୀନ ବାବୁକୁ ଦେଖିବାର ଲାଗି ଆସିଥିଲେ ଏବଂ ଏତେ ସେ ଖରାରେ ବି ଧୂପରେ ବି ଆସିକି ସେମାନେ ତାଙ୍କର ସଂକଳ୍ପ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ତାଙ୍କର ଯେ ପ୍ରତ୍ୟୟ ଅଛି ସେଇଟା ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ବଧାଇ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଦେବୀ ମିଶ୍ର ଆଜ୍ଞା। ଆପଣମାନେ ଦେଖିଲେ କେନ୍ ପ୍ରକାର ଆଗକେ ଇଏ ବିକାଶକେ ଦେଇକିରି ଭୋଟ ଦେବେ ଦୀପାଲି ମ୍ୟାଡ଼ାମକୁ। ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।